Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୋଲିରେ ଅଘଟଣ ରୋକିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ନଦୀ ଓ କେନାଲ ତୁଠରେ ମୁତୟନ ହେବେ ଅଗ୍ନିଶମ କର୍ମଚାରୀ। 5ଟି ସ୍ଥାନରେ life guard jacket, robot boat ଆଦି ରହିବ। କୁଆଖାଇ, ଦୟାନଦୀ, ପୁରୀ କେନାଲ ଆଦିରେ ମୁତୟନ ହେବେ। ପ୍ରତି ତୁଠରେ 6 ଜଣ ରେସ୍କ୍ୟୁ ଟିମ୍ ରଖିବା ବିଭାଗ ନିଷ୍ପତ୍ତି ନେଇଛି। ନିଶାସକ୍ତ ଅବସ୍ଥାରେ ପାଣିକୁ ଯିବା ପାଇଁ ବାରଣ କରାଯାଇଛି। ସାରା ରାଜ୍ୟରେ ଉପରମୁହାଁ ହୋଇଛି ପାରଦ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଛି ତାତି। ଆସନ୍ତା 28 ତାରିଖରୁ ଆହୁରି ଜଳିବ ଓଡ଼ିଶା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତି ଆହୁରି ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର ସତର୍କ କରାଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ଅସ୍ତ୍ରୋପଚାର ପାଇଁ ଏଣିକି ଆଉ ସକାଳେ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବନି। ରାତିରେ ହିଁ ଗୁରୁତର ରୋଗୀଙ୍କର ଅସ୍ତ୍ରୋପଚାର ଆରମ୍ଭ କରାଯିବ। ଅସ୍ତ୍ରୋପଚାର ସହିତ ଏଥିପାଇଁ ଆବଶ୍ୟକ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା ହେବ। କ୍ୟାପିଟାଲ ହସ୍ପିଟାଲରୁ ଏହି ବ୍ୟବସ୍ଥା ଆରମ୍ଭ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ପ୍ରମୁଖ ଡାକ୍ତରଖାନାରେ ରାତ୍ରିକାଳୀନ ଅସ୍ତ୍ରୋପଚାର ବ୍ୟବହାର ହେବ ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲାର ଚର୍ଚ୍ଚିତ ୟୁଟ୍ୟୁବର ହେଉଛନ୍ତି ମୋନାଲିସା ଭଦ୍ର। ସେ ତାଙ୍କ ଜହଳ ଗାଁ ସ୍ଥିତ ଘରେ ମାଙ୍କଡ଼ ଓ ଘୋଡ଼ା ରଖିଛନ୍ତି। ସେମାନଙ୍କ ସହିତ ଫଟୋ ଉଠାଇ ପ୍ରତିଦିନ ସୋସିଆଲ ମିଡିଆ ଫେସବୁକରେ ପୋଷ୍ଟ କରୁଛନ୍ତି। ଦୀର୍ଘ ଦିନ ଧରି ସେ ଏପରି କାର୍ଯ୍ୟ କରିଆସୁଥିଲେ। ପିସିସିଏଫ୍ ଏବଂ କଟକ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ରବିବାର ସକାଳେ ଯାଜପୁର ରୋଡ ବନଖଣ୍ଡ ରେଞ୍ଜ ଅଫିସରଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କ ଘରେ ଚଢ଼ାଉ କରିଥିଲା। ହେଲେ ଚଢ଼ାଉ ସମ୍ପର୍କରେ ଖବର ପାଇ ମୋନାଲିସା ଏବଂ ତାଙ୍କ ସ୍ୱାମୀ ଚମ୍ପଟ ମାରିଛନ୍ତି। ବିଜେପିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ ରାଜ୍ୟର 21ଟି ମଧ୍ୟରୁ 18 ଲୋକସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରାଯାଇଛି। ହେଲେ ବାକି ରହିଛି କଟକ, ଯାଜପୁର, କନ୍ଧମାଳ ଲୋକସଭା ଆସନ। ଏହିସବୁ ଆସନରେ କାହିଁକି ପ୍ରାର୍ଥୀ ଚୟନରେ ବିଳମ୍ବ ହେଉଛି, ତାକୁ ନେଇ ଆଶା ଆଶଙ୍କା ବଢ଼ିଛି। ତେବେ ହୋଲି ପରେ ଏହି 3 ଆସନରେ ପ୍ରାର୍ଥୀ ଘୋଷଣା ହେବ ବୋଲି ଚର୍ଚ୍ଚା କରାଯାଉଛି। ଆଗାମୀ ନିର୍ବାଚନରେ ମହିଳା ଭୋଟରମାନେ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ବୃଦ୍ଧି ଉତ୍ସାହଜନକ ରହିଛି। ରାଜ୍ୟରେ କ୍ରମାଗତ ଭାବେ ପୁରୁଷ ମହିଳା ଭୋଟର ତାରତମ୍ୟ ହ୍ରାସ ପାଇବାରେ ଲାଗିଛି। 2024 ଭୋଟର ତାଲିକା ଅନୁସାରେ ରାଜ୍ୟରେ ପ୍ରତି 1000 ପୁରୁଷ ଭୋଟରଙ୍କ ତୁଳନାରେ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 972। 2023ରେ ଏହି ସଂଖ୍ୟା 961 ଥିବାବେଳେ 2019ରେ 946 ଏବଂ 2014ରେ 922 ରହିଥିଲା। ଜଣେ ଓଡ଼ିଆ ଝିଅ ଆମେରିକାର ମହାକାଶ ଗବେଷଣା କେନ୍ଦ୍ରରେ ଗବେଷଣା କରିବା ପାଇଁ ମନୋନୀତ ହୋଇଛନ୍ତି। କଟକ ଜିଲ୍ଲା ତିଗିରିଆ ବ୍ଲକ ନୂଆପାଟଣା ଗ୍ରାମର ଇସ୍ପିତା କଟୁଆଳ ବର୍ତ୍ତମାନ ନଭି ମୁମ୍ବାଇ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓମାଗ୍ନେଟିଜିମ୍ରେ ବରିଷ୍ଠ ରିସର୍ଚ୍ଚ ଫେଲୋ ଭାବେ ତୃତୀୟ ବର୍ଷର ଛାତ୍ରୀ ଅଟନ୍ତି। ସେ ମହାକାଶ ବିଜ୍ଞାନ, ମହାକାଶ ପାଣିପାଗ, ଆୟନସ୍ଫେରିକ୍ ପଦାର୍ଥ ବିଜ୍ଞାନ, ସିଣ୍ଟିଲେସନ୍ ଉପରେ ରିସର୍ଚ୍ଚ ଜାରି ରଖିଛନ୍ତି। ବୋଧହୁଏ ଜନ୍ମ ତାଙ୍କର ଥିଲା ସେବା ପାଇଁ। ଜୀବନ ଯନ୍ତ୍ରଣାରେ ଛନ୍ଦି ହୋଇ ଚାଲିଗଲେ ଅଫେରା ରାଇଜକୁ। ଆଉ ଗଲାବେଳେ ନିଜର ହାର୍ଟ ଏବଂ ଲିଭର ଦେଇ ବଞ୍ଚାଇ ଦେଇଗଲେ ଦୁଇ ଜଣଙ୍କର ଜୀବନ। ଏମିତି ଜଣେ ମହାନ ଫାଇଟର ହେଉଛନ୍ତି ସିଆର୍ପିଏଫ୍ ଯବାନ କୃଷ୍ଣଚନ୍ଦ୍ର ମହାଭୋଇ। କୃଷ୍ଣଚନ୍ଦ୍ରଙ୍କର ହୃତ୍ପିଣ୍ଡ କୋଲକାତାର ଟାଟା ମେଡିକାଲ, ଯକୃତ ମୁମ୍ବାଇର ରିଲାଏନ୍ସ ହସ୍ପିଟାଲର ଜଣେ ଲେଖାଏଁ ରୋଗୀଙ୍କ ଦେହରେ ପ୍ରତ୍ୟାରୋପଣ ପାଇଁ ପଠାଯାଇଛି। ରାଜଧାନୀ ଭୁବନେଶ୍ୱରକୁ ବୁଲିବାକୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି ରାଜଧାନୀ ସ୍ଥିତ ରାଜ୍ୟ ସଂଗ୍ରହାଳୟରେ ଦେଖିବାକୁ ମିଳିବ ଏକ ବିଶାଳକାୟ ଡାଇନୋସର। ଏ ବିଶାଳକାୟ ଡାଇନୋସର ସହିତ ଦୁଇଟି ଛୁଆ ଡାଇନୋସର ଖେଳୁଥିବାର ମଧ୍ୟ ଦେଖିବାକୁ ମିଳିବ। ପ୍ରତିଦିନ ଏଲ୍ଇଡିର ଏକ ଶୋ ଚାଲିବ। ଏକ ଡାଇନୋସର ନିର୍ମାଣ ପାଇଁ ଇ-ଟେଣ୍ଡର କରାଯାଇଥିବା ବେଳେ ଦିଲ୍ଲୀର ଏକ ସଂସ୍ଥା ଏହାର ନିର୍ମାଣ ଭାର ନେଇଛି। ସର୍ବନିମ୍ନ ମଜୁରୀକୁ ବଦଳାଇ ଚଳନ୍ତି ମଜୁରୀ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଅଛନ୍ତି ସରକାର। 2025 ସୁଦ୍ଧା ଏହାକୁ ବଦଳାଇବା ସରକାର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ଅନ୍ତର୍ଜାତୀୟ ଶ୍ରମିକ ସଂଗଠନଠାରୁ ସରକାର ବୈଷୟିକ ସହାୟତା ମାଗିଛନ୍ତି। ଦକ୍ଷତା ବୃଦ୍ଧି, ତଥ୍ୟ ସଂଗ୍ରହ, ଅର୍ଥନୀତି ଉପରେ ଚଳନ୍ତି ବା ଜୀବିକା ମଜୁରୀର ସକାରାତ୍ମକ ପ୍ରଭାବ ଆଦି ପ୍ରସଙ୍ଗରେ ଜାଣିବା ପାଇଁ ଅଧିକାରୀମାନେ ଆଇଏଲ୍ଓର ସହାୟତା ଲୋଡ଼ିଛନ୍ତି।
ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ନିଜର ପଞ୍ଚମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ଲିଷ୍ଟରେ ମୋଟ 111 ଜଣ ପ୍ରାର୍ଥୀଙ୍କର ନାଁ ରହିଥିବା ବେଳେ ଓଡ଼ିଶାର ମଧ୍ୟ 18 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇଛି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଶ୍ଚିମବଙ୍ଗରେ ଚର୍ଚ୍ଚିତ ଟିଏମ୍ସି ନେତ୍ରୀ ମହୁଆ ମୈତ୍ରଙ୍କୁ ହରାଇବା ପାଇଁ ବଡ଼ ଚାଲ ଖେଳିଛି ଭାରତୀୟ ଜନତା ପାର୍ଟି। ମହୁଆଙ୍କ ବିରୋଧରେ ଲଢ଼ିବାକୁ ବିଜେପି ରାଜମାତା ଅମୃତା ରାୟଙ୍କୁ ଟିକେଟ୍ ଦେଇଛି। ଲୋକସଭା ନିର୍ବାଚନ 2024 ପାଇଁ ଏମ୍ଡିଏମ୍କେ ଏମ୍ପି ଏସ୍ ଗଣେଶମୂର୍ତ୍ତିଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 2019ରେ ତାମିଲନାଡୁର ଇରୋଡ ଲୋକସଭା ଆସନରୁ ଏମ୍ପି ହୋଇଥିବା ଗଣେଶମୂର୍ତ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ପରିବାର ଲୋକ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତେବେ ସେ 2024 ଲୋକସଭା ନିର୍ବାଚନ ପାଇଁ ଟିକେଟ୍ ନ ପାଇବା ପରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିବାର କୁହାଯାଉଛି। ଗ୍ରୀଷ୍ମ ମାସରେ ହସ୍ପିଟାଲରେ ଅଗ୍ନିକାଣ୍ଡକୁ ରୋକିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମିଳିତ ପରାମର୍ଶ ଦେଇଛି। ସମସ୍ତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ସେମାନଙ୍କର ସହଯୋଗରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କ ଅଧୀନରେ ଥିବା ସମସ୍ତ ସ୍ୱୀକୃତିପ୍ରାପ୍ତ ଡାକ୍ତରଖାନାଗୁଡ଼ିକ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବେ। ପାଣି ସଙ୍କଟ ସମ୍ମୁଖୀନ ହେଉଛନ୍ତି ବେଙ୍ଗାଲୁରୁବାସୀ। ଏହାରି ମଧ୍ୟରେ କିଛି ପରିବାର ପାଣି ଅପଚୟ କରିବା ଅଭିଯୋଗରେ ଜୋରିମାନା ଭରିଛନ୍ତି। ବେଙ୍ଗାଲୁରୁ ଜଳ ଯୋଗାଣ ଓ ସ୍ୱେରେଜ ବୋର୍ଡ କାର ଧୋଇବା କିମ୍ବା ବଗିଚା ପାଇଁ ପାନୀୟ ଜଳ ବ୍ୟବହାର କରୁଥିବାରୁ 22ଟି ପରିବାର ଜୋରିମାନା ଦେଇଛନ୍ତି। ଜୋରିମାନା ଆକାରରେ 1,10,000 ଟଙ୍କା ସଂଗ୍ରହ କରାଯାଇଛି। ଅଡ଼ୁଆରେ ଦିଲ୍ଲୀ ସରକାରର ଜଳମନ୍ତ୍ରୀ ଆତିଶୀ ମର୍ଲେନା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀର ଜଳ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ମନ୍ତ୍ରୀ ଆତିଶୀ ମର୍ଲେନାଙ୍କୁ ଲେଖିଥିବା ଚିଠିର ତଦନ୍ତ କରିବ ଇଡି। ହେପାଜତରେ ଥିବାବେଳେ କୌଣସି ଷ୍ଟେସନାରୀ ଜିନିଷ ଅନୁମତି ନାହିଁ। ଏପରି ସ୍ଥିତିରେ ଆତିଶୀ କିଭଳି ଚିଠି ପାଇଲେ ତାର ତଦନ୍ତ କରିବ ବୋଲି ସୂଚନା ରହିଛି। ତେଣୁ ଆତିଶୀଙ୍କୁ ଇଡି ପଚରାଉଚରା କରିବ ବୋଲି ଜଣାପଡ଼ିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପତ୍ନୀଙ୍କର କାର୍ ଚୋରି ହୋଇଯାଇଛି। ଏନେଇ ଦିଲ୍ଲୀର ଏକ ଥାନାରେ ମାମଲା ରୁଜୁ କରାଯାଇଛି। ଏହି ଘଟଣାକୁ 6 ଦିନ ବିତିବାକୁ ବସିଥିବା ବେଳେ ପୋଲିସ କାର୍ ଚୋରଙ୍କର ସନ୍ଧାନ ପାଇପାରି ନାହିଁ। ଜେପି ନଡ୍ଡାଙ୍କର ପତ୍ନୀ ମଲ୍ଲିକା ନଡ୍ଡାଙ୍କର ଫର୍ଚୁନର କାର୍ ଗତ 19 ତାରିଖରେ ସର୍ଭିସିଂ ପାଇଁ ଯାଇଥିବା ବେଳେ ଚୋରି ହୋଇଯାଇଥିବାର ଅଭିଯୋଗ ହୋଇଛି। ମସ୍କୋର ଏକ କନସର୍ଟ ସମୟରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ମାମଲାରେ ରୁଷ ଚାରି ଜଣଙ୍କୁ ଗିରଫ କରିଛି। ରିପୋର୍ଟ ମୁତାବକ, ଏହି ଚାରି ଜଣଙ୍କ ଉପରେ ମସ୍କୋ ଆତଙ୍କବାଦୀ ଆକ୍ରମଣରେ 137 ଲୋକଙ୍କର ମୃତ୍ୟୁ ଅଭିଯୋଗ ଲଗାଯାଇଛି। ଗିରଫ କରାଯାଇଥିବା ସନ୍ଦିଗ୍ଧଙ୍କ ନାମ ହେଉଛି ଦର୍ଲେଜୋନ ମିର୍ଜୋୟେଭ, ସାଇଦ୍ରାକ୍ରାମି ସସ୍ପିଦିନ ଫରିଦୁଦ୍ଦିନ, ମହମ୍ମଦ ସୋବିର ଫ୍ୟାଜୋଭ ଅଟେ। ଏମାନଙ୍କୁ 22 ମେ ପର୍ଯ୍ୟନ୍ତ ହେପାଜତକୁ ନିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19କୁ ମହାମାରୀ ଘୋଷଣା କରିବାର 4 ବର୍ଷ ବିତିଯାଇଛି, ଯାହା ମାର୍ଚ୍ଚ 11, 2020ରେ କରୋନା ଭାଇରସ ନାମରେ ମଧ୍ୟ ଜଣା। ଏହାର ପ୍ରଭାବ ହ୍ରାସ ସତ୍ତ୍ୱେ ଯେକୌଣସି ସମୟରେ ଅନ୍ୟ ମହାମାରୀ ସୃଷ୍ଟି ହୋଇପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ସ୍କାଏ ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ, ବ୍ରିଟେନର ସଂକ୍ରାମକ ରୋଗ ବିଶେଷଜ୍ଞମାନେ ପ୍ରାଣୀମାନଙ୍କଠାରୁ ମଣିଷକୁ ଜୀବାଣୁ ସଂକ୍ରମଣ ହେବାର ସମ୍ଭାବନାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଦେଶ ସମେତ ସମଗ୍ର ବିଶ୍ୱରେ ହୋଲିର ପର୍ବ ଆନନ୍ଦ ଏବଂ ଉତ୍ସାହରେ ପାଳନ କରାଯାଉଛି। ଏହି ଅବସରରେ ବିଦେଶର ଲୋକମାନେ ହୋଲି ରଙ୍ଗ ସହିତ ଖେଳୁଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ହୋଲି ପର୍ବରେ ଭାରତୀୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରଙ୍ଗ ପ୍ରେମ ଏବଂ ନୂତନ ଜୀବନର ଏକ ଆନନ୍ଦ ଉତ୍ସବ ବୋଲି ଆଲବାନିଜ୍ କହିଛନ୍ତି। ମନ୍ଦ ଉପରେ ଭଲର ବିଜୟ ମାଧ୍ୟମରେ ନୂତନତାର ବାର୍ତ୍ତା ଅଷ୍ଟ୍ରେଲିଆବାସୀଙ୍କ ପାଇଁ ପ୍ରେରଣା ବୋଲି ସେ କହିଛନ୍ତି। ଲଣ୍ଡନରେ ଏକ ସଡ଼କ ଦୁର୍ଘଟଣାରେ 33 ବର୍ଷୀୟ ଭାରତୀୟ ଛାତ୍ରୀ ଚିସ୍ତା କୋଚରଙ୍କର ମୃତ୍ୟୁ ଘଟିଛି। London school of economics PhD କରୁଥିବା ଚିସ୍ତା ସାଇକେଲରେ ତାଙ୍କ ଘରକୁ ଯାଉଥିବା ବେଳେ ଏକ ଲୋରି ତାଙ୍କ ସାଇକେଲକୁ ଧକ୍କା ଦେଇଥିଲା। ଚିସ୍ତାଙ୍କର ସ୍ୱାମୀ ତାଙ୍କଠାରୁ କିଛି ମିଟର ଆଗରେ ବୁଲୁଥିଲେ। ତାଙ୍କ ସ୍ୱାମୀ ପ୍ରଶାନ୍ତ ଜଣେ ସଫ୍ଟୱେର ଇଞ୍ଜିନିୟର। ନୀତି ଆୟୋଗର ପୂର୍ବତନ ସିଇଓ ଅମିତାଭ କାନ୍ତ ତାଙ୍କ ଦେହାନ୍ତ ବିଷୟରେ ଖବର ସେୟାର କରିଛନ୍ତି। ପାକିସ୍ତାନ।
ପାକିସ୍ତାନର ନୂତନ ସରକାର ଭାରତ ସହିତ ବାଣିଜ୍ୟ ଆରମ୍ଭ କରିବାକୁ ବ୍ୟଗ୍ରତା ଦେଖାଉଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସହାକ ଦାର ଭାରତ ସହିତ ବାଣିଜ୍ୟ ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। 2019ରେ ଭାରତ ଧାରା 370 35A ରଦ୍ଦ କରିଦେଇଥିଲା, ଯାହା ଜମ୍ମୁ କାଶ୍ମୀରକୁ ବିଶେଷ ମାନ୍ୟତା ଦେଇଥିଲା। ସେବେଠାରୁ ପାକିସ୍ତାନ ଭାରତ ସହିତ ବାଣିଜ୍ୟ ବନ୍ଦ କରିଦେଇଛି। ବୟଫ୍ରେଣ୍ଡ ମଥିଆସ୍ ବୋଙ୍କ ବଲିଉଡ ଅଭିନେତ୍ରୀ ତାପସୀ ପନ୍ନୁଙ୍କ ବିବାହ ଖବର ଏବେ ଚର୍ଚ୍ଚାରେ ରହିଛି। ଗତ 10 ବର୍ଷ ଧରି ଡେଟିଂ କରୁଥିବା ଏହି ଦମ୍ପତି ମାର୍ଚ୍ଚରେ ବିବାହ କରିବାକୁ ଯାଉଥିଲେ ଏବଂ ବର୍ତ୍ତମାନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ତାପସୀ ପନ୍ନୁ ଏବଂ ମଥିଆସ୍ ବୋ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ତାପସୀ ପନ୍ନୁ ପ୍ରେମିକଙ୍କ ବୋଙ୍କୁ ମାର୍ଚ୍ଚ 23ରେ ବିବାହ କରିଛନ୍ତି। ଲୋକପ୍ରିୟ ବଲିଉଡ ସିନେମା ଦିୱାଲିରେ ସାଥୀ ହୋଇ କାମ କରିବା ପରେ ଅଜୟ ଦେବଗନ ଏବଂ ରବିନା ଟଣ୍ଡନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଥିଲା। ପରେ ଶୁଣିବାକୁ ମିଳିଥିଲା ଯେ ଅଭିନେତା କରିଶ୍ମା କପୁରଙ୍କ ପାଇଁ ରବିନାଙ୍କୁ ଧୋକା ଦେଇଛନ୍ତି। ରବିନା ସେ ସମୟରେ ଅନେକ ସାକ୍ଷାତକାରରେ କହିଥିଲେ କି ସମ୍ପର୍କରେ ଥିବା ବେଳେ ଅଜୟ ଓ ତାଙ୍କ ମଧ୍ୟରେ ପ୍ରେମ ପତ୍ର ଦିଆ ନିଆ ହୋଇଥିଲା, ଯାହାକୁ ମିଥ୍ୟା ବୋଲି କହିଛନ୍ତି ଅଜୟ। ବିଗ୍ ବସ୍ 17ରେ ବହୁ ଲୋକପ୍ରିୟତା ସାଉଁଟିଥିବା ପରେ ଟେଲି ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେ ଆଗକୁ ବଡ଼ ପରଦାରେ ନଜର ଆସିବେ। ପବିତ୍ର ରିସ୍ତା ଧାରାବାହିକରେ ଲୋକଙ୍କ ମନ ଜିଣିଥିବା ଅଙ୍କିତା ଏବେ ସ୍ୱତନ୍ତ୍ର ବୀର ସାବରକର ସିନେମାରେ ସାବରକରଙ୍କର ପତ୍ନୀ ଯମୁନା ବାଇଙ୍କର ଭୂମିକା ନିଭାଇବେ। ନିକଟରେ ଅଭିନେତ୍ରୀ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ଅଧିକ ଚଳଚ୍ଚିତ୍ର ଅପେକ୍ଷା ଭଲ ଚରିତ୍ରରେ କାମ କରିବାକୁ ବେଶୀ ଇଚ୍ଛୁକ। ବଲିଉଡର ପ୍ରସିଦ୍ଧ ଅଭିନେତ୍ରୀମାନେ ସେମାନଙ୍କର ବକ୍ତବ୍ୟ ଏବଂ ଉତ୍କୃଷ୍ଟ ଅଭିନୟ ହେତୁ ଅନେକ ସମୟରେ ଖବରରେ ରହିଥାନ୍ତି। କିନ୍ତୁ ଏବେ ଅଭିନେତ୍ରୀ କଙ୍ଗନା ରାନାୱତ ତାଙ୍କ ଚଳଚ୍ଚିତ୍ର ଯୋଗୁଁ ଚର୍ଚ୍ଚାରେ ନାହାନ୍ତି, ବରଂ ସେ ରାଜନୀତିରେ ପ୍ରବେଶ କରିଥିବାରୁ ଚର୍ଚ୍ଚାରେ ରହିଛନ୍ତି। ବିଜେପିର ତାବ୍ବୁ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି। ହୋଲି ହେଉଛି ଏକ ରଙ୍ଗର ପର୍ବ, ଯାହା ସମଗ୍ର ଭାରତରେ ପାଳନ କରାଯାଏ। କେତେକ ସ୍ଥାନରେ ଏହାର ମାହୋଲ ଏକ ମାସ ପୂର୍ବରୁ ମଧ୍ୟ ଦେଖିବାକୁ ମିଳେ। ବର୍ତ୍ତମାନ ସମୟ ସହିତ ଏହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ବଡ଼ ପର୍ବରେ ପରିଣତ ହୋଇଛି, ଯାହା କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ସମସ୍ତେ ପାଳନ କରିବାକୁ ଚାହୁଁଥିଲେ। ବଲିଉଡ ଏହି ଉତ୍ସବକୁ ବିଶେଷ ଭାବରେ ପାଳନ କରିଥାଏ ଏବଂ ଅନେକ ଥର ଏହାର ପରମ୍ପରା ଫିଲ୍ମ ପରଦାରେ ମଧ୍ୟ ଦେଖିବାକୁ ମିଳିଥାଏ। ଆଇପିଏଲ୍ର 17ତମ ସିଜନର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ କରିଛି। 17ତମ ସଂସ୍କରଣର ଫାଇନାଲ ମେ 26ରେ ଚେନ୍ନାଇର ଚେପାକ୍ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଦ୍ୱିତୀୟ ଯୋଗ୍ୟତା ମ୍ୟାଚ୍ ମଧ୍ୟ 24ରେ ଚେନ୍ନାଇରେ ଖେଳାଯିବ। ଏହା ସହିତ ପ୍ରଥମ ଯୋଗ୍ୟତା ମ୍ୟାଚ୍ 21 ମେ ଏବଂ ଏଲିମିନେଟର ମ୍ୟାଚ୍ 22 ମେରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତାମିଲନାଡୁର କୋଏମ୍ବାଟୁରଠାରେ ଅନୁଷ୍ଠିତ ଷୋଡ଼ଶ ଜାତୀୟ ହ୍ୱିଲ୍ ଚେୟାର ପ୍ରତିଯୋଗିତାରେ ଜଗତସିଂହପୁରର ଖଇରଙ୍ଗ ପଞ୍ଚାୟତ ଆଶ୍ରମ ପାଟଣା ଗ୍ରାମର ପ୍ରତାପ କିଶୋର ଖଣ୍ଡରାୟତଙ୍କ ପୁତ୍ର ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟ ଭଲ ପ୍ରଦର୍ଶନ କରି ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ ଜିତିଛନ୍ତି। ସେ ବ୍ୟକ୍ତିଗତ ଭାବେ ସେମିଫାଇନାଲରେ ହରିୟାଣାର ରାଜନୀଶଙ୍କୁ 15-4ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିଲେ। ରଣଜୀ ଖେଳାଳିଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି ଭାରତୀୟ କ୍ରିକେଟ ବୋର୍ଡ ବା ବିସିସିଆଇ। ଟେଷ୍ଟ ଖେଳାଳିଙ୍କ ପରେ ବିସିସିଆଇର ରଣଜୀ ଖେଳାଳିଙ୍କୁ ଉପହାର ଦେଇଛି। ଏହି ଖେଳାଳିମାନଙ୍କୁ ଇନସେଣ୍ଟିଭ୍ ସ୍କିମ୍ ଦେବା ପାଇଁ ନିଷ୍ପତ୍ତି ନେଇଛି ଭାରତୀୟ ବୋର୍ଡ। ବିସିସିଆଇର ଘରୋଇ ଶୁଳ୍କ ସହିତ ସମାନ କରିବାକୁ ଏମସିଏ ସଭାପତି କାଲେ ପ୍ରସ୍ତାବ ଦେଇଛନ୍ତି, ଯାହା ରାଜ୍ୟ ୟୁନିଟ୍ର ସର୍ବୋଚ୍ଚ ପରିଷଦ ଦ୍ୱାରା ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। ଟେଷ୍ଟ କ୍ରିକେଟର 147 ବର୍ଷ ଇତିହାସ ମଧ୍ୟରେ ଯାହା ଘଟିନଥିଲା, ସେଭଳି କିଛି ଏବେ ଘଟିଛି। ଶ୍ରୀଲଙ୍କା ଟିମ୍ର ଅଲରାଉଣ୍ଡର କାମିନ୍ଦୁ ମେଣ୍ଡିସ୍ ଟେଷ୍ଟ କ୍ରିକେଟ ଇତିହାସର ପ୍ରଥମ ଖେଳାଳି ଭାବେ ବିରାଟ ରେକର୍ଡ କରିଛନ୍ତି। ସେ ବିଶ୍ୱର ପ୍ରଥମ ଖେଳାଳି ଭାବେ 7 ନମ୍ବର କିମ୍ବା ତା'ଠାରୁ ନିମ୍ନ ବ୍ୟାଟିଂ କରି ଟେଷ୍ଟ ମ୍ୟାଚ୍ର ଉଭୟ ଇନିଂସରେ ଶତକ ହାସଲ କରିଛନ୍ତି। ମେଣ୍ଡିସ୍ ପ୍ରଥମ ଇନିଂସରେ 102 ରନ୍ ଏବଂ ଦ୍ୱିତୀୟ ଇନିଂସରେ 164 ରନ୍ କରିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।